ସଫଳତାର ଏହି 15ଟି ନିୟମ ସର୍ବଦା ମନେ ରଖିବା। 1, ସଦାବେଳେ ସକାରାତ୍ମକ ଚିନ୍ତା କରିବା ଓ ସଫଳତା କଥା ଚିନ୍ତା କରିବା। 2, ସଫଳତା ପାଇବା ପାଇଁ ଦୃଢ଼ ସଂକଳ୍ପ ନେବା। 3, ସବୁବେଳେ ମନେ ରଖିବା ଯେ ଆମେ ନିଜ ଭାଗ୍ୟକୁ ନିଜେ ବଦଳାଇ ଦେଇପାରିବା। 4, ଭୟଠାରୁ ଦୂରେଇ ରହିବା, କାରଣ ଭୟ ସଫଳତାର ବଡ଼ ଶତ୍ରୁ। ଏହା ପ୍ରାଣଶକ୍ତିକୁ କ୍ଷୀଣ କରିଦିଏ। 5, ପୂର୍ବରୁ ଯାହା ସବୁ ଅସଫଳତାର ଅନୁଭୂତି ଅଛି, ସେସବୁରୁ ଶିକ୍ଷା ଗ୍ରହଣ କରି ସେଥିରୁ ପ୍ରେରଣା ନେବା ଓ ପୂର୍ବ ଭୁଲକୁ ପୁନରାବୃତ୍ତି କରିବା ନାହିଁ। 6, ଆତ୍ମନିରୀକ୍ଷଣ କରିବା, ଅର୍ଥାତ୍ ନିଜର ଭଲ ଓ ଖରାପ ଗୁଣଗୁଡ଼ିକୁ ଚିହ୍ନଟ କରି ତଥା ନିଜର ଦୋଷ ଦୁର୍ବଳତା ସବୁକୁ ନିରୀକ୍ଷଣ କରି ନିଜର ଲକ୍ଷ୍ୟ ନିର୍ଣ୍ଣୟ କରିବା। 7, ନିଜ ମଧ୍ୟରେ ଥିବା ସୃଜନଶୀଳତାକୁ ପ୍ରକାଶିତ କରିବା, ଯାହା ଆମକୁ କୌଣସି କାର୍ଯ୍ୟକୁ ନୂତନ ଶୈଳୀରେ କରିବା ପାଇଁ ପ୍ରେରିତ କରିଥାଏ। 8, ସବୁ ମନୁଷ୍ୟ ଭିତରେ ଭଗବାନଙ୍କର ପ୍ରତିରୂପ ଦର୍ଶନ କରିବା। 9, ଭଲ କଥାଗୁଡ଼ିକୁ ଚିନ୍ତା କରିବାର ଅଭ୍ୟାସ କରିବା, ଯଦ୍ୱାରା ସଫଳତା ପାଇଁ ଆବଶ୍ୟକ ସମସ୍ତ ସୁବିଧା ଓ ସୁଯୋଗଗୁଡ଼ିକ ଆମ ଆଡ଼କୁ ଆକର୍ଷିତ ହେବ। 10, ଈଶ୍ୱରଙ୍କ ଉପରେ ଭରସା ରଖିବା, ଅର୍ଥାତ୍ ଐଶ୍ୱରୀୟ ଇଚ୍ଛାଶକ୍ତି ସହିତ ନିଜର ଇଚ୍ଛାକୁ ଏକରୂପ କରିବା। 11, ମନ ଭିତରୁ ସମସ୍ତ ଦାରିଦ୍ର୍ୟ ଓ ସଂକୀର୍ଣ୍ଣତାର ଭାବନାକୁ ଦୂରେଇ ଦେବା। 12, ନିଜର ସମସ୍ତ ଦାୟିତ୍ୱକୁ ଠିକ୍ ରୂପେ ପାଳନ କରିବା ଓ ଏହା ବିଶ୍ୱାସ ରଖିବା ଯେ ଭଗବାନ ମଧ୍ୟ ଆମ ପ୍ରତି ଥିବା ତାଙ୍କର ଉତ୍ତରଦାୟିତ୍ୱକୁ ପାଳନ କରିବେ। 13, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଆରମ୍ଭ କରିବା ପୂର୍ବରୁ ସ୍ଥିର ହୋଇ ବସିବା, ଇନ୍ଦ୍ରିୟ ତଥା ବିଚାରମାନଙ୍କୁ ଶାନ୍ତ କରିବା ଓ ଗଭୀର ଧ୍ୟାନରେ ନିମଗ୍ନ ହେବା ଓ ପରେ କାର୍ଯ୍ୟ ଆରମ୍ଭ କରିବା। 14, ସୁଖ ହିଁ ସଫଳତାର ମାପକାଠି। ସୁଖୀ ହେବାର ଅର୍ଥ ଭଗବାନଙ୍କ ସହିତ ଅନ୍ତଃ ସମ୍ପର୍କ ରଖିବା। 15, ନିଜର ଉଦ୍ୟମ ବା ଚେଷ୍ଟା ପଛରେ ଭଗବାନଙ୍କର ଶକ୍ତିକୁ ସ୍ଥାନ ଦେବା।